କେରଳ ତଟ ସମୁଦ୍ରକୁ ଟଳିନି ବିପଦ। ଗତକାଲି ମଝି ଦରିଆରେ ବୁଡ଼ିଥିଲା ଲାଇବେରିଆ ଜାହାଜ। 24 କ୍ରିଉ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନେଭି ଓ କୋଷ୍ଟଗାର୍ଡ। ଆଜି କୋଲାମ ତଟରେ 8 କଣ୍ଟେନର ଲାଗିଛି। ଲାଇବେରିଆର ପଣ୍ୟବାହୀ ଜାହାଜରେ 640ଟି କଣ୍ଟେନର ରହିଛି ଏବଂ ବିପଜ୍ଜନକ ସାମଗ୍ରୀ ବୋଝେଇ ହୋଇଥିବା 13ଟି କାର୍ଗୋ ମଧ୍ୟ ରହିଛି। 12ଟି କଣ୍ଟେନରରେ ରହିଛି କ୍ୟାଲସିୟମ କାର୍ବାଇଡ୍। ଏହା ସହିତ 84.44 ମେଟ୍ରିକ୍ ଟନ୍ର ଡିଜେଲ ମଧ୍ୟ ରହିଛି। ତେଣୁ ଏହି ବିପଜ୍ଜନକ ସାମଗ୍ରୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବେ ଚ୍ୟାଲେଞ୍ଜ ହୋଇଛି। ପରିବେଶ ପ୍ରତି କ୍ଷତି ଉପୁଜିବା ଆଶଙ୍କାରେ କୌଣସି ପ୍ରକାରର ଅଘଟଣ ଏଡ଼ାଇବାକୁ କୋଷ୍ଟଗାର୍ଡ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଡିଜେଲ କିମ୍ବା ବିପଜ୍ଜନକ ସାମଗ୍ରୀ ଲିକ୍ ହୋଇନଥିବା ଜଣାପଡ଼ିଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସମୁଦ୍ର କୂଳରେ କୌଣସି ପ୍ରକାର ପରିବେଶ ପ୍ରଦୂଷଣ ମୁକ୍ତ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ୟାପ୍ଟେନ୍ ସୁଧୀର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ୟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି?
ବେସିକାଲି କଣ ହୁଏ କି ଯେତେବେଳେ ଏମିତିଆ ସବୁ ଇନସିଡେଣ୍ଟ ଗୋଟେ ଜାହାଜ ସାଙ୍ଗରେ ହୁଏ, ପ୍ରଥମ ଜିନିଷ ତ ଯେମିତି ଯୋଉ କଣ୍ଟେନରରେ ସେ କ୍ୟାଲସିୟମ କାର୍ବାଇଡ ଗୁଡା କ୍ୟାରି ହଉଥିଲା, ସେ କଣ୍ଟେନର ଗୁଡା କିଛି ପର୍ଯ୍ୟନ୍ତ ଲିକ୍ ପ୍ରୁଫ ଥାଏ। ମାନେ ସେ ଏତେ ଜଲ୍ଦି ମାନେ ଲିକ୍ ହେଇକିରି ପାଣିରେ ମିଶିବନି, ସେ ହୋଲ୍ଡ କରିବ। ତା ମଝିରେ ଜାହାଜର ଗୋଟେ ଇନ୍ସୁରାନ୍ସ ବି ଥାଏ, ତାକୁ ଆମେ କହୁ ସାଲଭେଜ ଇନ୍ସୁରାନ୍ସ ଟା। ସେଇ ସାଲଭେଜ ଇନ୍ସୁରାନ୍ସ ରେ ସବୁ ସାଲଭେଜ କମ୍ପାନୀ ମାନେ ଥାନ୍ତି, ଯାହାଙ୍କ ମାଧ୍ୟମରେ ଏସବୁ ଯୋଉ ଏମିତି ଦୁର୍ଘଟଣା ହେଲେ ଯୋଉ କାର୍ଗୋକୁ ପାଣି ଭିତରୁ ବାହାର କରିବା କି ସେ ତେଲଟା ବାହାର କରିବା, ସେ ସବୁ କାମ ଯୋଉ ଅଛି ତା ପାଇଁକା ମାନେ ଡେଡିକେଟେଡ କମ୍ପାନୀ ମାନେ ଅଛନ୍ତି, ଯୋଉମାନେ ଏସବୁ କାମରେ ସ୍ପେଶାଲାଇଜଡ ଅଛନ୍ତି। ତ ନର୍ମାଲି କମ୍ପାନୀ ଯୋଉ ଅଛି ଯାହା ଏ ଜାହାଜର, ଯେମିତି ଏମଏସସି ସିପ୍ ମ୍ୟାନେଜମେଣ୍ଟ ଥିବ, ସିଏ ଅଲରେଡି ସେମାନେ କଣ୍ଟାକ୍ଟ କରିସାରିବେଣି ସାଲଭେଜ କମ୍ପାନୀ ମାନଙ୍କୁ। ଆଉ ତାପରେ ତାଙ୍କୁ ଯୋଉ ରକମର ଡ୍ୟାମେଜ ହେଇଛି, ସେ ଡ୍ୟାମେଜ ଟା ତାଙ୍କୁ ଇନଫର୍ମ କରିବେ କି ଏମିତି ହେଇଛି, ଜାହାଜ ଏଇ ପୋଜିସନରେ ବୁଡିଛି। ତ ସେମାନେ ତାପରେ ତାଙ୍କର ଇକ୍ୱିପମେଣ୍ଟ ହେରିକା ଆଣିକିରି ସାଲଭେଜ କରିବାକୁ ଚେଷ୍ଟା କରିବେ। ମାନେ ଯେତେ ପର୍ଯ୍ୟନ୍ତ ହେଇପାରୁଛି ସେମାନେ ଚେଷ୍ଟା କରିବେ କି ପର୍ୟାବରଣ ଯେମିତି କିଛି ବେଶୀ ଏଫେକ୍ଟ ନ ହଉ ଆଉ ସେ କାର୍ଗୋକୁ ବାହାର କରିକିରି ତାକୁ ସେଫଲି ଡିସ୍ପୋଜ କରାହେଇପାରୁ। ଏ ପାଇଁକା ଡେଡିକେଟେଡ କମ୍ପାନୀ ମାନେ ଥାନ୍ତି। ସିଙ୍ଗାପୁରରେ ବେସ୍ ଅଛନ୍ତି, ୟୁରୋପରେ ରଟରଡାମରେ ବେସ୍ଡ ଅଛନ୍ତି, ତାପରେ ୟୁଏସ ରେ ବେସ୍ଡ ଅଛନ୍ତି। ସେମାନେ ସବୁ ଡେଡିକେଟେଡ ଥାନ୍ତି। ତାପରେ ଆମର କୋଷ୍ଟଗାର୍ଡ ର ବି କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମତା ଥାଏ ସାଲଭେଜ କରିବା ପାଇଁକା।
ଆଜ୍ଞା କ୍ୟାପ୍ଟେନ୍ ପଣ୍ଡା, ଯେମିତି ଆପଣ କହିଲେ ଯେ କୋଷ୍ଟଗାର୍ଡର ବି କିଛି ମାତ୍ରାରେ ସକ୍ଷମତା ରହିଥାଏ ଏବଂ କିନ୍ତୁ ଇଏ ଯେଉଁ ପ୍ରୋସେସଟା ଆପଣ ବର୍ତ୍ତମାନ କହିଲେ, ଇଏ କିନ୍ତୁ ଚ୍ୟାଲେଞ୍ଜିଂ। କେମିତି ସେଫଲି ତାକୁ କୂଳକୁ ଅଣାଯିବ?
ମାନେ ଚ୍ୟାଲେଞ୍ଜିଂ ତ ଥାଏ, ସେଇଥିପାଇଁକା ତ ମୁଁ କହିଲି ଆପଣଙ୍କୁ ଯେମିତି ବେସିକାଲି ତା ପାଇଁକା ଅଲଗା ଡେଡିକେଟେଡ ଲୋକ ଅଛନ୍ତି, ତାଙ୍କର ଏକ୍ସପର୍ଟିଜ ହିଁ ଏଇ ସବୁ ଜିନିଷକୁ କେମିତି ବାହାର କରିବେ ଆଉ କେମିତି ସେଫଲି ଡିସ୍ପୋଜ କରିବେ। ତ ସେମାନେ ସେଥିପାଇଁକା ଡେଡିକେଟେଡ କମ୍ପାନୀ ଅଛନ୍ତି, ମାନେ ଯୋଉମାନେ ଏଇ ସବୁ କାମ କରନ୍ତି। ଆଉ ମାନେ ସେ କଣ୍ଟେନର ଯୋଉଥିରେ, ଆକୁ କୁହନ୍ତି ଆଇଏମଡିଜି କଣ୍ଟେନର ବେସିକାଲି, ଯୋଉଥିରେ କ୍ୟାଲସିୟମ କାର୍ବାଇଡ ଯାଉଛି, ଇଏ ଅଲରେଡି ଏ କଣ୍ଟେନର ଯୋଉଥିରେ ଯାଏ ଏ ସବୁ, ଇଏ ଅଲରେଡି ଡେଡିକେଟେଡ ଥାଏ ଏ ଜିନିଷ କ୍ୟାରି କରିବା ପାଇଁକା। ତ ତାଙ୍କର କାପାସିଟି ଥାଏ, ମାନେ ବହୁତ ଟାଇମ ପର୍ଯ୍ୟନ୍ତ ସିଏ ୱିଥଷ୍ଟାଣ୍ଡ କରିବ, ମାନେ ଏତେ ଜଲ୍ଦି ସିଏ ଫେଲ କରିବନି କଣ୍ଟେନର ଗୁଡା। ମାନେ ତାର ପ୍ୟାକେଜିଂ ବି ସେଇ ହିସାବରେ ଥାଏ। ସେଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ତାର ଗାଇଡଲାଇନ ଥାଏ, ଆଇଏମଡିଜି ଆମେ କହୁ ତାକୁ। ଆଇଏମଡିଜି ହିସାବରେ ତାର ଗାଇଡଲାଇନ୍ସ ଅଛି କି ଏ ଜିନିଷକୁ ତମେ ଏମିତି ପ୍ୟାକ୍ କରିକିରି ନେଇକି ଯିବ, ଯାହା ଫଳରେ କିଛି ବି ଇନସିଡେଣ୍ଟ ହେଲେ ସିଏ ଏକଦମ ସେ ଆସିକିରି ମାନେ ଏଫେକ୍ଟ କରିବନି ଏନଭାୟରମେଣ୍ଟକୁ। ଆଉ ସାଲଭେଜ କମ୍ପାନୀ ମାନଙ୍କ ପାଖରେ ମାନେ ଇନଫ ଟାଇମ ଥାଏ ସେ ଜିନିଷକୁ ମାନେ ପ୍ଲାନ ଆଉଟ କରିକିରି, କାହିଁକି ଏଇଟା ବହୁତ ହାଇ ରିସ୍କ ଅପରେସନ ଥାଏ। ତ ତେଣୁ ସାଲଭେଜ କମ୍ପାନୀ ମାନେ ଆଗ ବସିକିରି ତାର ପୁରା ରୋଡ ମ୍ୟାପ ଆଗ ତିଆରି କରିବେ, କେମିତି କଣ କରିବେ। ତାପରେ ସେମାନେ ସେଇ ହିସାବରେ ତାଙ୍କର ଇକ୍ୱିପମେଣ୍ଟ ଆଣିକିରି ତାପରେ ସେମାନେ ସେ ଅପରେସନ ଟା କରିବେ। ଆଉ ରହିଲା ଜାହାଜରେ ଯୋଉ ତେଲଟା ଅଛି, ବଙ୍କରଟା ଅଛି, ସେଇଟା ଯେମିତି ଆପଣ କହିଲେ, ସେ ତେଲଟା ବି ମାନେ ଲିକ୍ ହେଇପାରେ। କିନ୍ତୁ ନର୍ମାଲି ସେ ତେଲଟା ବି ଏତେ ଜଲ୍ଦି ଲିକ୍ ହବନି। ମାନେ ତାକୁ ବି ସେଇ ସାଲଭେଜ କମ୍ପାନୀ ମାନେ କିଛି ମାତ୍ରାରେ ଲିକ୍ ହେଇଯିବ। ମାନେ ଯୋଉଗୁଡା ମାନେ ତିନି ଚାରି ପ୍ରକାର ଟ୍ୟାଙ୍କ ଥାଏ ଜାହାଜରେ, ଯୋଉଥିରେ ତେଲ ଥାଏ, ମାନେ ତ ଯୋଉଟା ୟୁଜ ରେ ଥିବ ସେଠୁ ଟିକେ ବାହାରି ପାରିବ, ଯୋଉଟା କି ପାଖାପାଖି 800 ଲିଟର କି 1000 ଲିଟର ଭିତରେ ଥାଏ, ସେଇଟା ବାହାରିକିରି ଯଦି ହବ କି ଲିକ୍ କରିପାରେ ନର୍ମାଲି। କାହିଁକି ଜାହାଜର ପ୍ରାକ୍ଟିକାଲ କଣ୍ଡିସନ କଣ ଅଛି ଏଇନେ ମତେ ବି ଜଣା ନାହିଁ।
କଣ୍ଡିସନ ଦେଖିକି ଏମାନେ ଯୋଉ ଆପଣ କହିଲେ ଡେଡିକେଟେଡ କମ୍ପାନୀର ଯୋଉ କର୍ମଚାରୀ ମାନେ ଆସିବେ, ସେମାନେ ୟାକୁ ରିସ୍କ ତ ରହିଛି, କିନ୍ତୁ ଏ ଅପରେସନକୁ ସକ୍ସେସଫୁଲି କରାଯିବ ବୋଲି ଯାହା ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। କ୍ୟାପ୍ଟେନ ସୁଧୀର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।